ହାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭିଡ଼ିଓଟି ଦେଖି ଭାବୁଥିବେ ଆରମ୍ଭରୁ ଯେ ଇଏ ଥମ୍ବନେଲରେ ଗୋଟେ ଜିନିଷ ରଖିଛି, ଲେଖିଛି ଆଉ ଦେଖାଉଛି ଗୋଟେ। ତ ଏଇଟା ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ, ୟା ପଛରେ ବି ମଧ୍ୟ କାରଣ ଅଛି। ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ମୁଁ ଏ ପାଚିଲା ଅମୃତଭଣ୍ଡାକୁ ନେଇକି କ'ଣ କରୁଛି ଆଉ ଯଦି କରୁଛି କ'ଣ ପାଇଁ କଲି, ସେଇଟା କ'ଣ ପାଇଁ ମୁଁ କଲି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୁଁ ଠିକ୍ କଲି କି ଭୁଲ କଲି।
ଧନ ତୋ ଛନ୍ଦରେ କିଣି କରିଛୁ, ଧନ ହେଲି ମୁଁ ଅନ୍ଧରେ, ଅନ୍ଧର ଲଉଡ଼ି ଥରେ ଆସ।
ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାତା ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ବିଦ୍ୟାं ଦ୍ରବିଣं ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ଓଁ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓଁ ଶାନ୍ତି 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 ଶାନ୍ତି। ଓಂ ସାଇ ସରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାत्। ଓಂ ଗଂ ଗଣପତାୟ ବିଘ୍ନେଶ୍ୱରାୟ ନମଃ। ଓಂ ଭଗବତେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଆପଣଙ୍କୁ ନ ହେଉ। ସବୁବେଳେ ସବୁକିଛି ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଦେଇଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ତୋଳୁଛି ଏବେ। ଏ ଅମୃତଭଣ୍ଡା ଆପଣମାନେ ଜାଣିଥିଲେ, ଭିଡ଼ିଓରେ ମୁଁ ଛାଡ଼ିଥିଲି ନେକ୍ସଟ ପୂର୍ବ ଭିଡ଼ିଓରେ। ତ ଗଛରେ ମୁଁ କିଳା ବାଡ଼େଇଥିଲି। ଯେହେତୁ ପୁରୁଷ ଗଛ ଏଇଟା ପଡ଼ିଥିଲା, ପୁରୁଷ ଫୁଲ ହେଉଥିଲା, ଭଣ୍ଡା ଜମା ଫଳୁନଥିଲା, ତ ମୁଁ କିଳା ବାଡ଼େଇଥିଲି, ତିନିଟା କିଳା ବାଡ଼େଇଥିଲି। ତାପରେ ଏବେ ଗଛରେ ଭଣ୍ଡା ଫଳିବା ଆରମ୍ଭ ହୋଇଯାଇଛି ଆଉ ବହୁତ ଖୁସି ଲାଗୁଛି ଯେ ଯାଉ ମାନେ ଗଛରେ ପରିଶ୍ରମ କରି କିଛି ଗୋଟେ ହେଇଛି। ଯେଉଁ ଅନ୍ୟମାନେ ଭାବୁଥିବେ ଯେ ପରିଶ୍ରମ କ'ଣ, ଭଣ୍ଡା ଗଛରେ ତ କିଛି ପରିଶ୍ରମ ନଥାଏ। ଆକ୍ଚୁଆଲି କିନ୍ତୁ ନଥାଏ, ସତ କଥା। କିନ୍ତୁ ଏଥିରେ ମୁଁ ବହୁତ ପରିଶ୍ରମ କରିଛି। ମୁଁ ତିନିଟା କିଳା ବାଡ଼େଇଛି ଗଛରେ, ଯେହେତୁ ହେଉନଥିଲା। ତାପରେ ଏଠି ମାଟିରେ ସାରର ଅଭାବ, ଭୁବନେଶ୍ୱରରେ ଜାଣିଥିବେ। ତ ମୁଁ କ'ଣ କରିଛି ନା, ବିରି ଯେଉଁ ଧୁଏ, ବିରିର ଚୋପା ପାଣି ଆଉ ବାସି ଫୁଲ ଆଉ ହେଲା ପରିବା ଚୋପା ଯାହା ବି କାଟେ, ସବୁ ଆଣିକି ଦିଏ। ଅପେକ୍ଷାରେ ଥାଏ କେମିତି ଗଛରେ ଭଣ୍ଡା ହେବ। ଆଉ ଆଜି ଭଣ୍ଡା ବି ଫଳିଲା, ଅମୃତଭଣ୍ଡା। ତାପରେ ଟିକେ ଏହା ବଡ଼ ସାଇଜ୍ ହେଇନି ବେଶୀ, ଟିକେ ମିଡ଼ିୟମ୍ ସାଇଜ୍ ହେଇଛି, କାରଣ ତାକୁ ଜବରଦସ୍ତି ମା ବନିଆ ହେଇଛି। ତ ସେ ତିନିଟା କିଳା ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି। ଏବେ ଚାଲ।
ତ କହିବାକୁ ଗଲେ ସାଙ୍ଗମାନେ, ପୁରା ଭଲ ଭାବେ ଓଡ଼ିଆରେ ମୁଁ ଏଇ ମାନେ ପୁରୁଷକୁ ମା ବନେଇଲି ଆଉ ମାଆର ଆଜି ଡେଲିଭରି ହେଉଛି। ତ ଡେଲିଭରିରେ କେତେ ଗୁଡ଼ାଏ ଛୁଆ ହେଇଛନ୍ତି, 1, 2, 3, 4, 5, 15। ତ ଖୁସି ଲାଗୁଛି, ଯାଉ ଗୋଟେ ପୁରୁଷକୁ ମହିଳା ବନେଇଲି କି ଆଉ ମା ବନେଇ ତାକୁ ପୁଣି ଡେଲିଭରି କରିଦେଲି। ହଁ ସାଙ୍ଗମାନେ, ମାନେ ଗଛଟିକୁ ଛୁଆ ଭଳି ତାକୁ ଯତ୍ନ ନେଇ ବଡ଼ କରିବେ ଆଉ ସେଥିରେ ଫଳ ଫଳିଲା ପରେ ସେ ଫଳ ଖାଇବାର ମଜା କିଛି ଅଲଗା। ଯେଉଁମାନେ କରୁଥିବେ ଚାଷବାସ ସେମାନେ ଜାଣିପାରିବେ, ଯେଉଁମାନେ ଗଛ ଲଗେଇ ପନିପରିବା ତୋଳି ଖାଉଛନ୍ତି ସେମାନେ ଜାଣିପାରିବେ କେତେ ଆନନ୍ଦ। ଆଉ ସେ ପନିପରିବା ତ ବହୁତ ଫ୍ରେଶ୍ ଥାଏ, ବହୁତ ଭିଟାମିନ୍ ଥାଏ। ସେ ସାର ଦିଆ ନୁହେଁ କି ପିଡ଼ିଆ ଦିଆ ନୁହେଁ ଏମିତି। ତ ଆଜି ଦେଖାଯାଉ କେତେ ମୁଁ ସଂଗ୍ରହ କଲି। ଦେଖନ୍ତୁ ସାଙ୍ଗମାନେ,
ଏଇଥିରେ ଅମୃତଭଣ୍ଡାରେ ଉପରେ ଗୋଟେ ଧଳା ପରସ୍ତ ଗୋଟେ କ'ଣ ବସିଛି ଆଉ କଳା ପରସ୍ତ, ତାକୁ ମୋତେ ଭଲ ଭାବେ ଧୋଇବାକୁ ପଡ଼ିବ। ଏଇ ଦେଖନ୍ତୁ କେମିତି ଧଳା ଧଳା କଳା କଳା ଦେଖାଯାଉଛି। ତ ଧୋଇଦେଲା ପରେ ସେ ଆରାମସେ, ଏଇ ଦେଖନ୍ତୁ, ତ ଧୋଇଦେଲା ପରେ ବଢ଼ିଆ କି ଛାଡ଼ି ଯାଇଛି। ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଗୋଟେ ପାଚିଲା ଭଣ୍ଡା ଅଛି, ତାକୁ କାଟିକି ଠାକୁରଙ୍କ ପାଖେ ପୂଜା କରିବି, କାରଣ ଯାହା ଇଏ କରିବା ପୂର୍ବରୁ ଠାକୁରଙ୍କ ପାଖରେ ପୂଜା କରିବା ନିହାତି ଦରକାର। ତାଙ୍କରି ଫଳ ତ ଆମେ ତାଙ୍କୁ ଦେବା, ଆଉ ତ କିଛି ଦେଇପାରିବା ନାହିଁ। ତ ମୁଁ ପୂଜା ଏବେ କରିଦେଉଛି। ଦେଖିଲେ ସାଙ୍ଗମାନେ, ଆଉ ପ୍ରଥମ ପାଚିଲା ଭଣ୍ଡାଟା ତାଙ୍କ ପାଖରେ ଭୋଗ ଲଗେଇଲି, ଜଗନ୍ନାଥଙ୍କ ପାଖରେ। ଆଉ ତାଙ୍କ ଆଶୀର୍ବାଦରୁ ତ ଗଛରେ ଫଳିଲା। ତ ଆମେ ତ ତାଙ୍କୁ କ'ଣ ବା ଦେଇପାରିବା? ତାଙ୍କରି ଜିନିଷ ତାଙ୍କୁ ଦେବା କଥା, ଖାଲି ଟିକେ ଭକ୍ତିର ସହିତ ଦେବାର ଅଛି। ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସପୋର୍ଟ କରନ୍ତୁ। Okay, bye bye, next video ଦେଖା ହେବା। Take care.